ପାପ ପୁଣ୍ୟ ଦୂରେ ଥାଉ, ତୁମଠାରେ ମହାବାହୁ ଅଛି ମୋର ପୂର୍ଣ୍ଣ ଅଧିକାର। ସେଥିରୁ ବଞ୍ଚିତ ହେଲେ ଛାଡ଼ି ତନ ଦେବି ଭଲେ, ଦେହ ଥାଉ କର ପ୍ରତିକାର। ହାତ ଯୋଡ଼ି କହୁଛି ମୁଁ, ଦେଖ ମୋ ଅବସ୍ଥା। ହାତ ଯୋଡ଼ି କହୁଛି ମୁଁ, ଦେଖ ମୋ ଅବସ୍ଥା, ଦେଖ ମୋ ଅବସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ ଅବସ୍ଥା। ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୋ ଆଶା, ରଖିଛି ମୋ ଆଶା, ରଖିଛି ମୋ ଆଶା, ରଖିଛି ମୋ ଆଶା।
ଦେଖିଲ ତ ଭାଇମାନେ, କପଟ ପଶା ଖେଳରେ କୌରବ ସେମାନେ ଦ୍ରୌପଦୀକୁ କଲେ ଉଲଗ୍ନ। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ କେହି ହେଲେ ଦେଲେ ନାହିଁ ବାଧା। ଏ ସବୁ ମାୟା ଧରଙ୍କର ମାୟା।
ଭାଇମାନେ, ମୋର ଗଣ୍ଡି ଜଳୁଠା ଭାଇ, ଆଦେଶ କରନ୍ତୁ ଭାଇ, ଏଇକ୍ଷଣି ଗୁରୁକୁଳ କରି ଛାଡ଼ ଉଡ଼ାଇବି ପାଣ୍ଡବର ବିଜୟ ପତାକା।
ଷ୍ଟେଜ ପାଖରେ ଅଛି, ଷ୍ଟେଜ ପାଖରେ।
ମୁଣ୍ଡଟିକୁ ମାନେ ଫୋପାଡ଼ି ଦେବି ଆକାଶ ମାର୍ଗରେ। ଶାନ୍ତ ହୁଅ, ଶାନ୍ତ ହୁଅ ଭାଇ। ଯେ ଥାଇ ପର ନଟକୁଟେ, ତାହାଙ୍କୁ ଗୋବିନ୍ଦ ମାରନ୍ତି କପଟେ। ଦେଖିଲ ତ, ଦ୍ରୌପଦୀର ବସ୍ତ୍ର ଉଲଗ୍ନ କଲା ସମୟରେ ଦ୍ରୌପଦୀର ନେତ୍ରରୁ ଲୋତକ ବହି ଯାଇ ରାଜା ଦୁର୍ଯ୍ୟୋଧନର ରାଜଟାଇକା ଧ୍ୱଂସ କଲା। ଆଉ ଭାନୁମତୀର ଉଲଗ୍ନ ଯୌବନ ଦେଖିଲେ ସଭା ବ୍ୟକ୍ତି।
ହେଲେ ମଧ୍ୟ ସନ୍ତୋଷ ନୁହେଁ ଦ୍ରୌପଦୀ। ଯେତେ ଦିନ ଯାଏ ଦୁଃଶାସନ ରକ୍ତରେ ମୋର କେଶ ସିକ୍ତ ହୋଇନାହିଁ, ସେତେ ଦିନ ଯାଏ ପାଣ୍ଡବ କୁଳ କଳଙ୍କ ଲିଭିବ ନାହିଁ।
ଧୈର୍ଯ୍ୟ ଧର ତୁମେ। ମୁଷ୍ଟି ମାରିଲେ ଦୁଃଶାସନର ପ୍ରାଣ ନେଲେ ତୁମର ବେଣୀ କରିବି ବନ୍ଦନ।
ମୋ ରକ୍ତରେ ବେଣୀ ବନ୍ଦନ କରିବା ପୂର୍ବରୁ ତୁମମାନେ ସବୁ ଥିବ ବନବାସରେ।
କାହାର ଆଦେଶ?
ଗୁରୁମତି ଦୁର୍ଯ୍ୟୋଧନଙ୍କର ଆଦେଶ।
ଯା କହିଦିଅ, ତୁମର ସେଇ ଆଦେଶକୁ ଭୀମ ସଦା ପଦାଘାତ କରେ।
ଆଉ ମନେ ରଖ, ସବୁବେଳେ ବିନାଶ ହେବା ପାଇଁ ପ୍ରସ୍ତୁତ ହେଇଯାଅ।
ଭାଇ, ଆଦେଶ କରନ୍ତୁ ଭାଇ। ବର୍ତ୍ତମାନ ଦୁଃଶାସନ ସମ୍ମୁଖରେ ବଡ଼ ଏଇକ୍ଷଣି ଦୁଃଶାସନକୁ ମାନେ ମୁଷ୍ଟିର ବେଣୀ କରିବି ବନ୍ଦନ।
ପ୍ରତିଜ୍ଞା ପାଳନ କରିବା ଆମର କର୍ତ୍ତବ୍ୟ। ଚାଲ ଦୁଃଶାସନ, ଆମେ ଯିବୁ।